ନିର୍ବାଚନ ପ୍ରକ୍ରିୟାରେ ଭୋଟ ଗଣନା କାର୍ଯ୍ୟକ୍ରମ ଏକ ଗୁରୁତ୍ୱପୂର୍ଣ୍ଣ ଅଂଶ। ତ୍ରୁଟିଶୂନ୍ୟ ଭୋଟ ଗଣନା ଦ୍ୱାରା ଅବାଧ, ମୁକ୍ତ ଓ ନିରପେକ୍ଷ ନିର୍ବାଚନ ନିର୍ଦ୍ଧାରିତ ହୋଇଥାଏ। ପୂର୍ବ ପଞ୍ଚାୟତ ନିର୍ବାଚନଗୁଡ଼ିକରେ ନିୟମ ଅନୁଯାୟୀ ପ୍ରିଜାଇଡିଂ ଅଫିସରମାନେ ଭୋଟ ଗ୍ରହଣ କେନ୍ଦ୍ରଗୁଡ଼ିକରେ ମତଦାନ ପରେ ପରେ ଭୋଟ ଗଣତି କରୁଥିଲେ। ଏହି ବ୍ୟବସ୍ଥାକୁ ଆହୁରି ସୁଚାରୁ ରୂପେ ପରିଚାଳନା କରିବା ପାଇଁ ପଞ୍ଚାୟତ ଆଇନରେ ଆବଶ୍ୟକ ସଂଶୋଧନ କରାଯାଇଛି ଓ ରାଜ୍ୟର ସମସ୍ତ ପର୍ଯ୍ୟାୟର ନିର୍ବାଚନ ଶେଷ ହେବା ପରେ ପ୍ରତ୍ୟେକ ବ୍ଲକରେ ଏକା ସମୟରେ ରାଜ୍ୟ ନିର୍ବାଚନ କମିଶନଙ୍କ ଦ୍ୱାରା ନିର୍ଦ୍ଧାରିତ ତାରିଖରେ ଭୋଟ ଗଣନା ପାଇଁ ନିଯୁକ୍ତ କର୍ମଚାରୀଙ୍କ ଦ୍ୱାରା ନିର୍ବାଚନ ଅଧିକାରୀଙ୍କ ତତ୍ତ୍ୱାବଧାନରେ ଭୋଟ ଗଣନା କାର୍ଯ୍ୟ ସମ୍ପାଦନ କରାଯିବ। ଭୋଟ ଗଣତି କାର୍ଯ୍ୟକୁ ସୁରୁଖୁରୁରେ ପରିଚାଳନା କରିବା ପାଇଁ ଭୋଟ ଗଣନା ଦିନ ଆଗରୁ table, chair, electricity, fire safety, police ବ୍ୟବସ୍ଥା, communication centre, Covid isolation room, ପାନୀୟ ଜଳ ଓ ଶୌଚାଳୟର ବ୍ୟବସ୍ଥା ଇଲେକ୍ସନ ଅଫିସରଙ୍କର ତତ୍ତ୍ୱାବଧାନରେ ବ୍ୟବସ୍ଥିତ ହେବା ଦରକାର। ଭୋଟ ଗଣନାର ସମସ୍ତ ପ୍ରକ୍ରିୟା ସମୟ ଅନୁସାରେ ସିସିଟିଭି ରେକର୍ଡ ବା ଭିଡ଼ିଓଗ୍ରାଫି ହେବା ଜରୁରୀ। ଭୋଟ ଗଣତି କାର୍ଯ୍ୟ କୋଭିଡ-19ର କଟକଣା ଅନୁସାରେ ହେବ। ଭୋଟ ଗଣତିର ଗୋଟିଏ ଦିନ ପୂର୍ବରୁ ଗଣନା କକ୍ଷଟି ସାନିଟାଇଜ୍ ହେବା ଜରୁରୀ। ଭୋଟ ଗଣନା କେନ୍ଦ୍ରର ବାହାରେ କୌଣସି ଜନଗହଳି ହେବା କଥା ନୁହେଁ। ଭୋଟ ଗଣନା କେନ୍ଦ୍ରକୁ ଆସିଥିବା ସମସ୍ତ ବ୍ୟକ୍ତିଙ୍କର ଥର୍ମାଲ ସ୍କାନିଂ ଏବଂ ଭ୍ୟାକ୍ସିନେସନ୍ ସାର୍ଟିଫିକେଟ୍ର ଯାଞ୍ଚ ହେବା ଜରୁରୀ। ଭୋଟ ଗଣତି ଦିନ ଗଣତି ପାଇଁ ମୁତୟନ ହୋଇଥିବା ସମସ୍ତ କର୍ମଚାରୀ, ପ୍ରାର୍ଥୀ ବା ତାଙ୍କର ଏଜେଣ୍ଟ ଡବଲ ଭ୍ୟାକ୍ସିନେସନ୍ ନେଇଥିଲେ ମଧ୍ୟ 48 ଘଣ୍ଟା ପୂର୍ବରୁ ନିଜର RTPCR ବା ଆଣ୍ଟିଜେନ୍ ଟେଷ୍ଟ କରାଇବା ବାଧ୍ୟତାମୂଳକ। ସମସ୍ତ ଗଣନା କର୍ମଚାରୀ ଏବଂ ପୋଲିସ ଅଧିକାରୀଙ୍କ ପାଇଁ ମାସ୍କ ଏବଂ ସାନିଟାଇଜରର ବ୍ୟବସ୍ଥା ରହିବା ଉଚିତ। ଭୋଟ ଗଣନା କେନ୍ଦ୍ରଟି ଗୋଟିଏ ବଡ଼ କୋଠରୀ ହେଇଥିବ। ସେହି କୋଠରୀରେ ଗୋଟିଏ ପ୍ରବେଶ ପଥ ଆଉ ଗୋଟିଏ ପ୍ରସ୍ଥାନ ପଥ ରହିବା ଜରୁରୀ। ଏହି କେନ୍ଦ୍ରଟି ବ୍ଲକର ସଭାଗୃହ ହୋଇପାରେ କିମ୍ବା ବ୍ଲକ ପାଖରେ ଥିବା କଲେଜ କିମ୍ବା ହାଇସ୍କୁଲରେ କରାଯାଇପାରେ। ଗୋଟିଏ ଜିଲ୍ଲା ପରିଷଦରେ ଯେତେ ଗୋଟିଏ ପଞ୍ଚାୟତ ଥିବ, ଭୋଟ ଗଣତି ପାଇଁ ସେତୋଟି ଟେବୁଲ ରହିବ। ଗଣନା ଟେବୁଲ ଯେଉଁ ଜିଲ୍ଲା ପରିଷଦର ଗଣନା ହେବ, ସେହି ପରିଷଦ ଅନ୍ତର୍ଭୁକ୍ତ ପଞ୍ଚାୟତ ଅନୁସାରେ ପଡ଼ିବ ଏବଂ ଆଉ ଦୁଇଟି ଟେବୁଲ ନିର୍ବାଚନ ଅଧିକାରୀଙ୍କ ପାଇଁ ଓ ନିର୍ବାଚନ ଅଧିକାରୀଙ୍କୁ ଗଣନାରେ ସାହାଯ୍ୟ କରୁଥିବା କର୍ମଚାରୀଙ୍କ ପାଇଁ ପଡ଼ିବା ଦରକାର। ପ୍ରତ୍ୟେକ ଟେବୁଲ ପାଇଁ ଭୋଟ ଗଣନା ନିମନ୍ତେ ସିଲ୍ ଖୋଲିବା ପାଇଁ ଛୁରୀ, ପେନ୍ସିଲ୍, କାଗଜ, ପେପର ୱେଟ୍, ଆବଶ୍ୟକୀୟ ସଂଖ୍ୟକ ଟ୍ରେ, ରବର ଫିତା ଓ ପାଣି ସ୍ପଞ୍ଜ ରହିବ। ଗଣନା ଟେବୁଲ ସାମ୍ନାରେ ପ୍ରାର୍ଥୀ ବା ତାଙ୍କ କାଉଣ୍ଟିଂ ଏଜେଣ୍ଟଙ୍କ ବସିବା ପାଇଁ ସୁବନ୍ଦୋବସ୍ତ କରାଯିବ। ପ୍ରତ୍ୟେକ ଟେବୁଲର ସାମ୍ନା ପଟେ ତାରଜାଲିର ବାଡ଼ ରହିବ। ତାର ବାଡ଼ଟି ଏପରି ହେବାର କଥା ଯେପରି ପ୍ରାର୍ଥୀ ବା ଏଜେଣ୍ଟ ଭୋଟ ଗଣତି ଅବାଧରେ ଦେଖିପାରୁଥିବେ, କିନ୍ତୁ କୌଣସି କାଗଜକୁ ଛୁଇଁ ପାରିବେ ନାହିଁ। ଆବଶ୍ୟକ ସ୍ଥଳେ ଯେଉଁ ବ୍ଲକରେ ଜିଲ୍ଲା ପରିଷଦ ଜୋନ୍ ତିନିଟିରୁ ଅଧିକ ଥିବେ, ସେ କ୍ଷେତ୍ରରେ ଆଉ ଗୋଟିଏ ଗଣନା କେନ୍ଦ୍ର ପାଖକୁ ଲାଗି କରାଯିବ, ଯାହାଫଳରେ ନିର୍ବାଚନ ଅଧିକାରୀଙ୍କୁ ଉଭୟ ପାର୍ଶ୍ୱ ତଦାରଖ କରିବାରେ ସହଜ ହେବ। ଗଣତି କେନ୍ଦ୍ରର 100 ମିଟର ପରିଧି ବା ଅଞ୍ଚଳକୁ ଚଲାବାଟ ହିସାବରେ ବ୍ୟବହାର କରାଯିବ। ସେ ମଧ୍ୟରେ କୌଣସି ଯାନବାହନର ପ୍ରବେଶ ନିଷେଧ ରହିବ। ଗଣନା କେନ୍ଦ୍ର ପାଖରେ ସୁଦୃଢ଼ କକ୍ଷ ବା ଷ୍ଟ୍ରଙ୍ଗ ରୁମ୍ ହେବା ଆବଶ୍ୟକ, ଯେଉଁଠିକି ଭୋଟ ବାକ୍ସ ଓ ଭୋଟ ସମ୍ବନ୍ଧୀୟ ଜିନିଷ ସୁରକ୍ଷିତ ଭାବରେ ରହିପାରିବ। ଷ୍ଟ୍ରଙ୍ଗ ରୁମ୍ଟି ଗଣନା କୋଠରୀ ପାଖରେ ନ ହୋଇପାରିଲେ ସେହି ବ୍ଲକ ପାଖରେ ଥିବା ହାଇସ୍କୁଲ, କଲେଜ ଅନ୍ତର୍ଭୁକ୍ତ କୋଠରୀ ହେବା ଦରକାର। ସୁଦୃଢ଼ କକ୍ଷର ସାମ୍ନାରେ ସିସିଟିଭିର ବ୍ୟବସ୍ଥା ଥିବା ଦରକାର, ଯାହାକି ଭୋଟ ବାକ୍ସ ଗ୍ରହଣ କରିବା ପୂର୍ବ ଦିନରୁ ଲାଗିବ ଏବଂ ଭୋଟ ଗଣତିର ଫଳାଫଳ ଘୋଷଣା ପର୍ଯ୍ୟନ୍ତ କାର୍ଯ୍ୟକ୍ଷମ ରହିବ। ଷ୍ଟ୍ରଙ୍ଗ ରୁମ୍ ବାହାରେ ଗୋଟିଏ ଲଗ୍ବୁକ୍ ରହିବ। ନିର୍ବାଚନ ଅଧିକାରୀ ପ୍ରତ୍ୟେକ ଦିନ ସକାଳେ ଏବଂ ସନ୍ଧ୍ୟାବେଳେ ଷ୍ଟ୍ରଙ୍ଗ ରୁମ୍ର ତଦାରଖ କରିବେ ଏବଂ ବ୍ୟାଲେଟ୍ ବକ୍ସର ସୁରକ୍ଷା ପ୍ରତି ସୁନିଶ୍ଚିତ କରିବେ। ଭୋଟ ଗଣତି କେନ୍ଦ୍ର ପାଖରେ ଗୋଟିଏ ଯୋଗାଯୋଗ କେନ୍ଦ୍ରର କୋଠରୀ ରହିବ। ଭୋଟ ଗଣତି ସ୍ଥଳରେ ଅଗ୍ନି ନିରୋଧ ବ୍ୟବସ୍ଥା ରହିବ ଏବଂ ଇଲେକ୍ଟ୍ରିକ୍ ଲାଇନ୍ ଚାଲିଗଲେ ବିକଳ୍ପ ବ୍ୟବସ୍ଥା କରିଥିବା ଆବଶ୍ୟକ ଅଟେ। ଭୋଟର ଫଳାଫଳ ଘୋଷଣା ପାଇଁ ଡାକବାଜି ଯନ୍ତ୍ର ମଧ୍ୟ ରହିବା ଦରକାର। ଭୋଟର ଗଣନା କାର୍ଯ୍ୟ ନିର୍ଦ୍ଧାରିତ ସମୟ ଓ ତାରିଖରେ ଆରମ୍ଭ ହେବ। ଭୋଟ ଗଣନା କାର୍ଯ୍ୟ ଜିଲ୍ଲା ପରିଷଦ ନିର୍ବାଚନ ମଣ୍ଡଳୀ ଅନୁଯାୟୀ ପ୍ରଥମେ ଆରମ୍ଭ ହେବ। ଭୋଟ ଗଣନା କେନ୍ଦ୍ର ମଧ୍ୟକୁ ନିଷିଦ୍ଧ କରାଯାଇଥିବା ବିଷୟଗୁଡ଼ିକ ହେଲା: କର୍ତ୍ତବ୍ୟ ଅନୁମତି ପାଇନଥିବା ବ୍ୟକ୍ତିବିଶେଷ, ମୋବାଇଲ ଫୋନ୍, ଲାପଟପ୍ ଓ ଅନ୍ୟାନ୍ୟ ଇଲେକ୍ଟ୍ରୋନିକ୍ସ ଉପକରଣ ଏବଂ ଧୂମପାନ। ଭୋଟ ଗ୍ରହଣ କେନ୍ଦ୍ରକୁ ଅନୁମତିପ୍ରାପ୍ତ ବ୍ୟକ୍ତିବିଶେଷମାନେ ହେଲେ ନିର୍ବାଚନ ଅଧିକାରୀ, ଭୋଟ ଗଣନା ପାଇଁ ନିଯୁକ୍ତ କର୍ମଚାରୀ, ନିର୍ବାଚନ କମିଶନଙ୍କ ଦ୍ୱାରା ପ୍ରାଧିକୃତ ବ୍ୟକ୍ତି, କର୍ତ୍ତବ୍ୟ ଅନୁମତିପ୍ରାପ୍ତ ବ୍ୟକ୍ତି, ପ୍ରାର୍ଥୀ ଏବଂ ସେମାନଙ୍କର କାଉଣ୍ଟିଂ ଏଜେଣ୍ଟ। ପୋଲିସ ଅଧିକାରୀ ପୋଷାକରେ ହୁଅନ୍ତୁ ବା ସାଧା ପୋଷାକରେ ରହିଥାନ୍ତୁ, ସେମାନେ ଗଣତି କକ୍ଷରେ ପ୍ରବେଶ କରିପାରିବେ ନାହିଁ। କିନ୍ତୁ ନିର୍ବାଚନ ଅଧିକାରୀ ଯଦି ଅନୁମତି ଦେବେ, ଆଇନ ଶୃଙ୍ଖଳା ରକ୍ଷା କରିବା ନିମନ୍ତେ ପୋଲିସ ଅଧିକାରୀ ଗଣତି କେନ୍ଦ୍ରକୁ ଆସିପାରିବେ। ଭୋଟ ଗଣନା କାର୍ଯ୍ୟ ଜିଲ୍ଲା ପରିଷଦ ନିର୍ବାଚନ ମଣ୍ଡଳୀ ଅନୁଯାୟୀ ହେବ। ଗୋଟିଏ ଗ୍ରାମ ପଞ୍ଚାୟତ ପାଇଁ ଗୋଟିଏ ଭୋଟ ଗଣନା ଟେବୁଲ ରହିବ ଓ ପ୍ରତ୍ୟେକ ଟେବୁଲ ପାଇଁ ଜଣେ କାଉଣ୍ଟିଂ ସୁପରଭାଇଜର, ଦୁଇ ଜଣ କାଉଣ୍ଟିଂ ଆସିଷ୍ଟାଣ୍ଟ ଓ ଜଣେ ଗ୍ରୁପ୍ ଡି ବର୍ଗର କର୍ମଚାରୀ ରହିବେ। ଗୋଟିଏ ଜିଲ୍ଲା ପରିଷଦ ମଣ୍ଡଳୀରେ ଯେତୋଟି ଗ୍ରାମ ପଞ୍ଚାୟତ ଅଛି, ସେତୋଟି ଗଣନା ଟେବୁଲ ରହିବ। ଯେତୋଟି ଟେବୁଲ ଥିବ, ସେତିକି ଗଣନାକାରୀ ଦଳଙ୍କର ଲଟେରୀ ମାଧ୍ୟମରେ ଟେବୁଲ ଆବଣ୍ଟନ କରାଯିବ, ଯାହାଫଳରେ କେଉଁ ଦଳ କେଉଁ ଟେବୁଲରେ କାମ କରିବେ ତାହା ଆଗରୁ ଜଣାପଡ଼ିବ ନାହିଁ। ଏହି ଲଟେରୀ ପ୍ରକ୍ରିୟା ଭୋଟ ଗଣତିର ଏକ ଘଣ୍ଟା ଆଗରୁ କରାଯିବ। ପ୍ରାର୍ଥୀ କିମ୍ବା ତାଙ୍କ ଏଜେଣ୍ଟ ଗଣତି କାର୍ଯ୍ୟ ହେବାର 15 ମିନିଟ୍ ପୂର୍ବରୁ ନିଜର ଆସନ ଗ୍ରହଣ କରିବେ। ଇଲେକ୍ସନ ଅଫିସର ଷ୍ଟ୍ରଙ୍ଗ ରୁମ୍ ଖୋଲିବା ବେଳେ ପ୍ରାର୍ଥୀ ଓ ଏଜେଣ୍ଟ ଉପସ୍ଥିତ ରହିବେ। ନିୟମ ଅନୁଯାୟୀ ଷ୍ଟ୍ରଙ୍ଗ ରୁମ୍ ରେଜିଷ୍ଟରରେ ସିଲ୍ ଠିକ୍ ଥିବାର ଦସ୍ତଖତ ନେଇ ସିଲ୍ ଖୋଲିବେ ଏବଂ ତାଙ୍କୁ ସହାୟତା କରୁଥିବା ଅଧିକାରୀଙ୍କ ସହ ଷ୍ଟ୍ରଙ୍ଗ ରୁମ୍କୁ ପ୍ରବେଶ କରିବେ। ଏହାପରେ ଭୋଟ ବାକ୍ସକୁ ଗଣତି ଟେବୁଲକୁ ପଠାଇବା ଆରମ୍ଭ କରିବେ। କେଉଁ ବାକ୍ସ କେଉଁ ଗଣତି ଟେବୁଲକୁ ଗଲା, ତାହା ରେଜିଷ୍ଟରରେ ଲିପିବଦ୍ଧ କରି ପଠାଇବେ। ଏହି ଭୋଟ ଗଣତି କାମ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓଗ୍ରାଫ ମାଧ୍ୟମରେ ରେକର୍ଡିଂ କରି ରଖିବେ। ଭୋଟ ବାକ୍ସ ଟେବୁଲ ଉପରକୁ ଆସିବା ପରେ ଗଣତି କାର୍ଯ୍ୟ ଆରମ୍ଭ ପୂର୍ବରୁ ଇଲେକ୍ସନ ଅଫିସର ଜନପ୍ରତିନିଧି ଆଇନ 1951ର ଧାରା 128 ଉପଧାରା 1 ଓ 2କୁ ପାଠ କରିବେ, ଯାହାକି ଗଣତି କାର୍ଯ୍ୟରେ ଉପସ୍ଥିତ ଥିବା ସଭିଏଁ ପାଳନ କରିବା ବିଧେୟ ଅଟେ।
In connection with recording or counting of votes at an election shall maintain and aid in maintaining the secrecy of the voting and shall not, except for some purpose.
ଯେତେବେଳେ ବାଲଟ ବକ୍ସକୁ ଗଣନା ଟେବୁଲକୁ ଅଣାଯାଏ, ସେତେବେଳେ ଗଣନା ପର୍ଯ୍ୟବେକ୍ଷକ ନିଜ ଟେବୁଲ ପାଇଁ ଏହି ବାଲାଟ ବକ୍ସଟି ଉଦ୍ଦିଷ୍ଟ ନା ନାହିଁ ତାହା ଜାଣିବା ପରେ ପ୍ରିଜାଇଡିଂ ଅଫିସର ଦ୍ୱାରା ଦିଆଯାଇଥିବା ମୋହରକୁ ଯାଞ୍ଚ କରିବେ ଓ ଗଣତି ପୂର୍ବରୁ ଏହା ହେରଫେର ହୋଇନାହିଁ ବୋଲି ହୃଦବୋଧ ହେବା ଦରକାର। କାଉଣ୍ଟିଂ ସୁପରଭାଇଜର ବାଲାଟ ବକ୍ସଟି ଠିକ୍ ଅଛି ବୋଲି ହୃଦବୋଧ ହେଲା ପରେ କାଉଣ୍ଟିଂ ଆସିଷ୍ଟାଣ୍ଟଙ୍କ ଦ୍ୱାରା ଭୋଟ ଗଣନା କରାଯିବ। ଯଦି ବାଲାଟ ବକ୍ସଟି ହେରଫେର ହୋଇଛି ବୋଲି ଜଣାଯାଏ, ତାକୁ ଗଣନା ପାଇଁ ବିବେଚନା କରାନଯାଇ ତାକୁ ଅଲଗା ରଖାଯିବ ଓ ଏହି ଘଟଣା ନିର୍ବାଚନ ଅଧିକାରୀଙ୍କର ଦୃଷ୍ଟି ଆକର୍ଷଣ କରାଯିବ, ଯେ କି ନିର୍ବାଚନ କମିଶନଙ୍କଠାରୁ ସ୍ପଷ୍ଟୀକରଣ ପାଇଲା ପରେ ପରବର୍ତ୍ତୀ ପଦକ୍ଷେପ ନେବେ। ନିର୍ବାଚନ ପୂର୍ବରୁ ଉପସ୍ଥିତ ପ୍ରାର୍ଥୀ କିମ୍ବା ସେମାନଙ୍କର ଏଜେଣ୍ଟମାନଙ୍କୁ ପ୍ରିଜାଇଡିଂ ଅଫିସରଙ୍କ ଦ୍ୱାରା ବାଲାଟ ବକ୍ସରେ ଦିଆଯାଇଥିବା ସିଲ୍ ଠିକ୍ ଅଛି ନା ନାହିଁ ଦେଖାଇବେ। କାଉଣ୍ଟିଂ ସୁପରଭାଇଜରଙ୍କ ଉପସ୍ଥିତିରେ ବକ୍ସର ସିଲ୍କୁ ଖୋଲାଯିବ। ବାଲାଟ ବକ୍ସରେ ସାଧାରଣତଃ ବିଭିନ୍ନ ରଙ୍ଗର ଚାରି ପ୍ରକାର ବାଲାଟ ପେପର, ଯଥା ୱାର୍ଡ ମେମ୍ବର, ସରପଞ୍ଚ, ପଞ୍ଚାୟତ ସମିତି ସଭ୍ୟ ଓ ଜିଲ୍ଲା ପରିଷଦ ସଭ୍ୟ ପାଇଁ ଉଦ୍ଦିଷ୍ଟ ଥିବ। ଏହି ବାଲାଟ ବକ୍ସରେ ଚାରୋଟି ରଙ୍ଗର ବାଲାଟ ପେପର ରହିବ। ୱାର୍ଡ ମେମ୍ବର ପାଇଁ ହଳଦିଆ, ସରପଞ୍ଚଙ୍କ ପାଇଁ ଗୋଲାପୀ, ସମିତି ସଭ୍ୟଙ୍କ ପାଇଁ ନୀଳ ଓ ଜିଲ୍ଲା ପରିଷଦଙ୍କ ପାଇଁ ଧଳା। ଏହି ବିଭିନ୍ନ ପ୍ରକାର ଭୋଟ କାଗଜକୁ ଅଲଗା କରି ରବର ଫିତାରେ ବାନ୍ଧି ବିଡ଼ା କରାଯିବ। ଏହି ଚାରୋଟି ବାଲାଟ ପେପରକୁ 50ଟା ବିଡ଼ା କରି ଉଦ୍ଦିଷ୍ଟ ଟ୍ରେରେ ରଖାଯିବ ଏବଂ ପ୍ରିଜାଇଡିଂ ଅଫିସର ଦେଇଥିବା ବାଲାଟ ପେପର ଆକାଉଣ୍ଟ ସହ ମିଳାଯିବ। ବାଲାଟ ପେପର ଆକାଉଣ୍ଟ ସରପଞ୍ଚଙ୍କ ପାଇଁ ଫର୍ମ 7, ସମିତି ସଭ୍ୟଙ୍କ ପାଇଁ ଫର୍ମ 12 ଓ ଜିଲ୍ଲା ପରିଷଦଙ୍କର ଫର୍ମ 11 ରହିବ।
ପ୍ରତି ଚିହ୍ନ ପାଇଁ ସମସ୍ତ ବାଲଟ ପେପରକୁ ଅଲଗା ରଖିବେ। ଭୋଟ କାଗଜଗୁଡ଼ିକୁ ଅଲଗା କରାଗଲା ପରେ ପ୍ରଥମେ ୱାର୍ଡ ମେମ୍ବରଙ୍କର ଭୋଟ କାଗଜ ଗଣତି କରାଯିବ। ପ୍ରତି ଚିହ୍ନ ପାଇଁ ଗୋଟିଏ ଗୋଟିଏ ଓ ଅବୈଧ ଭୋଟ କାଗଜ ପାଇଁ ଗୋଟିଏ ଟ୍ରେ ରଖାଯିବ। ଅର୍ଥାତ୍ ଯେତେ ଜଣ ପ୍ରାର୍ଥୀ ଥିବେ, ତାଠାରୁ ଗୋଟିଏ ଅଧିକ ଟ୍ରେ ରଖାଯିବ। ଭୋଟ କାଗଜ ଗଣତି ବେଳେ କାଉଣ୍ଟିଂ ଆସିଷ୍ଟାଣ୍ଟ ଭୋଟ କାଗଜକୁ ସତର୍କତା ସହିତ ତନଖିବେ ଓ ଭୋଟ କାଗଜଟି ଠିକ୍ ଥିଲେ ତାକୁ ସମ୍ପୃକ୍ତ ଚିହ୍ନ ପାଇଁ ଉଦ୍ଦିଷ୍ଟ ଟ୍ରେରେ ରଖିବେ। ଯେଉଁ କାରଣରୁ ଭୋଟ କାଗଜଟି ଅବୈଧ ବିବେଚିତ ହେବ, ସେଗୁଡ଼ିକ ହେଲା: ଏପରି ଦାଗ ବା ଲେଖା ଥିବ ଯାହାଦ୍ୱାରା ମତଦାତା ଜଣାପଡ଼ୁଥିବେ, ମତଦାନ ହୋଇନଥିବ, ମତଦାନ ଏକାଧିକ ପ୍ରାର୍ଥୀଙ୍କ ପାଇଁ ହୋଇଥିବ, ମତଦାନ ଚିହ୍ନ ଏପରି ହୋଇଥିବ ଯାହାକି କେଉଁ ପ୍ରାର୍ଥୀ ପାଇଁ ଉଦ୍ଦିଷ୍ଟ ତାହା ଜଣାପଡ଼ୁନଥିବ, ଭୋଟ କାଗଜ ନକଲି ହୋଇଥିବ, ଭୋଟ କାଗଜ ଚିରା ଫଟା ଲୋଚାକୋଚା ହୋଇଥିବ ଯାହାଫଳରେ ଏହାର ଯଥାର୍ଥତା ଜଣାପଡ଼ୁନଥିବ, ଏଥିରେ ପ୍ରିଜାଇଡିଂ ଅଫିସରଙ୍କର ସ୍ୱାକ୍ଷର ଓ ମୋହର ନଥିବ। ଏହି କ୍ଷେତ୍ରରେ ଭୋଟ କାଗଜଟି ଯଥାର୍ଥ କି ନୁହେଁ ତାହା କାଉଣ୍ଟିଂ ସୁପରଭାଇଜର ନିଷ୍ପତ୍ତି ନେବେ। ଏହା ଅବୈଧ ହୋଇଥିଲେ ଏହା ଉପରେ ନିଜର ସ୍ୱାକ୍ଷର ସହ କାରଣ ଲେଖି ଅବୈଧ ଭୋଟ କାଗଜ ପାଇଁ ଉଦ୍ଦିଷ୍ଟ ଟ୍ରେରେ ରଖିବେ। ସମସ୍ତ ଭୋଟ କାଗଜ ଟ୍ରେରେ ପଡ଼ିସାରିଲା ପରେ ଗୋଟିଏ ଗୋଟିଏ ଚିହ୍ନର ଭୋଟ କାଗଜ ଗଣାଯିବ। ଭୋଟ ଗଣତି ପରେ କାଉଣ୍ଟିଂ ସୁପରଭାଇଜର ପ୍ରତ୍ୟେକ ପ୍ରାର୍ଥୀ ପାଇଥିବା ଭୋଟକୁ ଫର୍ମ ସଂଖ୍ୟା 8ରେ ପୂରଣ କରି ନିର୍ବାଚନ ଅଧିକାରୀଙ୍କ ପାଖକୁ ପଠାଇବେ। ଫଳାଫଳ ଘୋଷଣା କରିସାରିଲା ପରେ ପ୍ରତ୍ୟେକ ଭୋଟ କାଗଜଗୁଡ଼ିକୁ ଗୋଟିଏ ସ୍ୱତନ୍ତ୍ର ଏନଭଲପରେ ରଖି ତା ଉପରେ ୱାର୍ଡ ନମ୍ବର ଓ ପଞ୍ଚାୟତର ନାଁ ଲେଖିବେ। ଏନଭଲପକୁ ଅଠା ଦ୍ୱାରା ବନ୍ଦ କରି ଇଲେକ୍ସନ ଅଫିସରଙ୍କୁ ଦେବେ ଓ ତାପରେ ଇଲେକ୍ସନ ଅଫିସର ତାକୁ ଜଉମୁଦ ଦେଇ ସିଲ୍ କରି ଉଦ୍ଦିଷ୍ଟ ପଞ୍ଚାୟତ ପାଇଁ ଥିବା ବାକ୍ସରେ ରଖିଦେବେ। ପ୍ରାର୍ଥୀ ପାଇଥିବା ଭୋଟ ସମ୍ବନ୍ଧରେ ସୂଚନା ସରପଞ୍ଚଙ୍କ ପାଇଁ ଫର୍ମ 8ରେ ପୂରଣ କରିବେ ଏବଂ ନିର୍ବାଚନ ଅଧିକାରୀଙ୍କ ପାଖକୁ ପଠାଇଦେବେ। ନିର୍ବାଚନ ଅଧିକାରୀ ତାଙ୍କର ଦସ୍ତଖତ କରି ଫଳାଫଳ ଘୋଷଣା କରିବେ। ଏହିପରି ସମିତି ସଭ୍ୟ ପାଇଁ ଫର୍ମ ନମ୍ବର 13 ଏବଂ ଜିଲ୍ଲା ପରିଷଦ ପାଇଁ 11 କ ରହିବ। ଯେଉଁ ପ୍ରାର୍ଥୀ ଅଧିକ ଭୋଟ ପାଇଥିବେ, ନିର୍ବାଚନ ଅଧିକାରୀ ସେହି ପ୍ରାର୍ଥୀକୁ ନିର୍ବାଚିତ ଘୋଷଣା କରିବେ।
ମନୋରଞ୍ଜନ ନାୟକ 147ଟି ଭୋଟ ପାଇ ମଣ୍ଢେଇ ପଞ୍ଚାୟତର 1 ନମ୍ବର ୱାର୍ଡରୁ ନିର୍ବାଚିତ ହୋଇଛନ୍ତି।
ଯଦି ଭୋଟ ସମାନ ହୁଏ, ତେବେ ଫଳାଫଳ ଲଟେରୀ ଦ୍ୱାରା ନିର୍ଦ୍ଧାରଣ କରାଯିବ ଓ ଯେଉଁ ବ୍ୟକ୍ତିଙ୍କର ନାମ ଆଗ ଉଠିବ ସେ ନିର୍ବାଚିତ ବୋଲି ଘୋଷଣା କରାଯିବ। ତାପରେ ଏହିପରି ସରପଞ୍ଚ, ପଞ୍ଚାୟତ ସମିତି ସଭ୍ୟ ଓ ଜିଲ୍ଲା ପରିଷଦ ସଭ୍ୟ ଭୋଟ କାଗଜ ଗଣତି ହେବ। ଗଣତି ସରିଲେ ଗଣନା ପର୍ଯ୍ୟବେକ୍ଷକ ବା କାଉଣ୍ଟିଂ ସୁପରଭାଇଜର ଫଳାଫଳକୁ କମ୍ପାଇଲେସନ୍ କରୁଥିବା ଅଫିସରଙ୍କ ପାଖକୁ ପଠାଇବେ। ପ୍ରତ୍ୟେକ ସରପଞ୍ଚ ଓ ସମିତି ସଭ୍ୟ କ୍ଷେତ୍ରରେ ପ୍ରତ୍ୟେକ ୱାର୍ଡ ବାବଦରେ ପାଇଥିବା ଭୋଟକୁ ଫର୍ମ 8 ଓ ଫର୍ମ 13 ପୂରଣ କରି ଇଲେକ୍ସନ ଅଫିସରଙ୍କ ପାଖକୁ ପଠାଇବେ। ଇଲେକ୍ସନ ଅଫିସର ଏହାକୁ ବୋର୍ଡ ସିଟ୍ରେ ଟେବୁଲେଟ୍ କରି ପ୍ରାର୍ଥୀମାନେ ପାଇଥିବା ଭୋଟ ସଂଖ୍ୟା ଘୋଷଣା କରିବେ। ପ୍ରତ୍ୟେକ ୱାର୍ଡରୁ ପାଇଥିବା ଭୋଟକୁ ମିଶାଇ ଫଳାଫଳ ନିର୍ଣ୍ଣୟ କରାଯିବ ଓ ତାପରେ ନିର୍ବାଚନ ଅଫିସର ଫଳାଫଳ ଘୋଷଣା କରିବେ। ଜିଲ୍ଲା ପରିଷଦ ଫଳାଫଳ ନିରୂପଣ ପାଇଁ ଦୁଇଟି ବଡ଼ ଫର୍ଦ୍ଦ ବ୍ରୋଡ୍ ସିଟ୍ ବ୍ୟବହାର କରାଯିବ। ଗୋଟିଏ ଫର୍ଦ୍ଦ ଜଣେ ପ୍ରାର୍ଥୀ ଗୋଟିଏ ପଞ୍ଚାୟତ ଅନ୍ତର୍ଗତ ପ୍ରତ୍ୟେକ ୱାର୍ଡରୁ ପାଇଥିବା ମୋଟ ଭୋଟର ସଂଖ୍ୟା ଜଣାପଡ଼ୁଥିଲା ବେଳେ ଅନ୍ୟ ଫର୍ଦ୍ଦଟି ସମ୍ପୃକ୍ତ ଜିଲ୍ଲା ପରିଷଦ ମଣ୍ଡଳୀ ଅନ୍ତର୍ଗତ ପ୍ରତ୍ୟେକ ପଞ୍ଚାୟତରୁ ପ୍ରାପ୍ତ ଭୋଟର ସଂଖ୍ୟା ସୂଚିତ କରିବ। ପ୍ରତ୍ୟେକ ପଞ୍ଚାୟତରୁ ପ୍ରାପ୍ତ ଭୋଟକୁ ମିଶାଇ ଫଳାଫଳ ନିର୍ଦ୍ଧାରଣ କରାଯିବ ଓ ଏହା ଅନୁଯାୟୀ ନିର୍ବାଚନ ଅଧିକାରୀ ଫଳାଫଳ ଘୋଷଣା କରିବେ। ଅନ୍ୟ ନିର୍ବାଚନ ସମ୍ବନ୍ଧୀୟ କାଗଜଗୁଡ଼ିକୁ ଏନଭଲପରେ ରଖାଯିବ। ରିକାଉଣ୍ଟିଂ ଫଳାଫଳ ଘୋଷଣା କଲା ପରେ ଇଲେକ୍ସନ ଅଫିସର କିଛି ସମୟ ଅପେକ୍ଷା କରିବେ। ଏହି ସମୟ ମଧ୍ୟରେ କୌଣସି ପ୍ରାର୍ଥୀ ବା ତାଙ୍କର ପୋଲିଂ ଏଜେଣ୍ଟ ଚାହିଁଲେ ପୁନଃ ଗଣତି ପାଇଁ ଦରଖାସ୍ତ ଆବେଦନ କରିପାରିବେ। ଯଦି ଇଲେକ୍ସନ ଅଫିସର ଭୋଟ ପୁନଃଗଣତିର ଦରଖାସ୍ତ ଗ୍ରହଣ କରୁଛନ୍ତି, ସେ ତାକୁ ନ୍ୟାୟିକ ଓ ବୈଧିକ ଦୃଷ୍ଟିରେ ବିବେଚନା କରିବେ। ସେ ଚାହିଁଲେ ଆଂଶିକ ଗଣନା ବା ସମ୍ପୂର୍ଣ୍ଣ ଗଣନା କରିବେ। ଯଦି ପ୍ରୟୋଜନ ନଥାଏ, ଦରଖାସ୍ତକୁ ଅଗ୍ରାହ୍ୟ ବା ଖାରଜ କରିପାରିବେ। ଯଦିଓ ପୁନଃଗଣତି ପ୍ରତ୍ୟେକ ପ୍ରାର୍ଥୀଙ୍କର ଅଧିକାର, ତା ଅର୍ଥ ନୁହେଁ କି ସବୁ ଦରଖାସ୍ତ ଗ୍ରହଣ କରାଯିବ। ଯଦି କୌଣସି ପ୍ରାର୍ଥୀଙ୍କର ୱାର୍ଡ ଅନୁସାରେ ଗଣନାରେ କିଛି ତ୍ରୁଟି ଥିବାର ଅନୁଭବ ହୁଏ, ନ୍ୟାୟିକ ଦୃଷ୍ଟିରୁ ପୁନଃଗଣତି କରାଯାଇପାରିବ। ପ୍ରତ୍ୟେକ ପୁନଃଗଣତି ପ୍ରକ୍ରିୟାର ଇଲେକ୍ସନ ଅଫିସର ଗୋଟିଏ ଗୋଟିଏ ସମ୍ପୂର୍ଣ୍ଣ ବିବରଣୀ ପ୍ରସ୍ତୁତ କରିବେ। ଇଲେକ୍ସନ ଅଫିସରଙ୍କର ନିଷ୍ପତ୍ତି ହିଁ ସମ୍ପୂର୍ଣ୍ଣ ନିଷ୍ପତ୍ତି ରହିବ।
ଓଡ଼ିଶା ଗ୍ରାମ ପଞ୍ଚାୟତ ନିୟମାବଳୀ 1965ର ନିୟମ 47, ଓଡ଼ିଶା ପଞ୍ଚାୟତ ସମିତି ନିର୍ବାଚନ ନିୟମାବଳୀ 1991ର ନିୟମ 30 ଏବଂ ଓଡ଼ିଶା ଜିଲ୍ଲା ପରିଷଦ ନିର୍ବାଚନ ନିୟମାବଳୀ 1994ର ନିୟମ 52 ଜିଲ୍ଲା ସମିତି ସଭ୍ୟ ଏବଂ ଜିଲ୍ଲା ପରିଷଦ ସଭ୍ୟ ପାଇଁ ପ୍ରୟୋଜନ ଅଟେ। ପୁନଃଗଣତି ପରେ ଇଲେକ୍ସନ ଅଫିସର ନିର୍ବାଚନ ଫଳାଫଳ ଘୋଷଣା କରିବେ। ପୁନଃଗଣତି ପରେ ଓ ନିର୍ବାଚନ ଫଳାଫଳ ଘୋଷଣା ପରେ କୌଣସି ପ୍ରାର୍ଥୀ ବା ନିର୍ବାଚନ ଏଜେଣ୍ଟ ପୁନଃଗଣତି ଆବେଦନ କରିପାରିବେ ନାହିଁ। ସମ୍ପୂର୍ଣ୍ଣ ପୁନଃଗଣତି ପ୍ରକ୍ରିୟା ଭିଡ଼ିଓଗ୍ରାଫି ଦ୍ୱାରା ରେକର୍ଡେଡ୍ କରାଯିବା ଦରକାର। ରିକାଉଣ୍ଟିଂ ହେଲା ପରେ ଏବଂ ଫଳାଫଳ ଘୋଷଣା କରିସାରିଲା ପରେ ସମସ୍ତ ଗୁରୁତ୍ୱପୂର୍ଣ୍ଣ କାଗଜଗୁଡ଼ିକୁ ଲଫାପାରେ ସିଲ୍ ଦେଇ ପ୍ରତି ପଞ୍ଚାୟତ ପାଇଁ ଉଦ୍ଦିଷ୍ଟ ଟ୍ରଙ୍କରେ ନିର୍ବାଚନ ଅଧିକାରୀଙ୍କ ତତ୍ତ୍ୱାବଧାନରେ 3 ମାସ ପାଇଁ ସୁରକ୍ଷିତ ରଖାଯିବ।